ଗୋଟିଏ ଛୋଟିଆ ଗାଁରେ ନନ୍ଦୁ ଆଉ ତା ମା ବାସ କରୁଥିଲେ। ନନ୍ଦୁର ବାପା ନଥିଲେ। ନନ୍ଦୁର ମା ଦିନ ସାରା ବିଲରେ ପରିଶ୍ରମ କରି କରି ନିଜର ଏବଂ ନିଜ ପୁଅର ଗୁଜୁରାଣ ମେଣ୍ଟଉଥିଲେ। ସେ ନନ୍ଦୁକୁ ପ୍ରତିଦିନ ବିଦ୍ୟାଳୟକୁ ପଠଉଥିଲେ। ନନ୍ଦୁକୁ ପାଠ ପଢ଼ିବା ବହୁତ ଭଲ ଲାଗୁଥିଲା ଏବଂ ସେ ପାଠ ପଢ଼ି ତା ମାଙ୍କୁ ଗୋଟିଏ ବଡ଼ ଘରେ ରଖିବାକୁ ଚାହୁଁଥିଲା ଏବଂ ତାଙ୍କର ଜୀବନକୁ ଭଲ ବନେଇବା ପାଇଁ ଚାହୁଁଥିଲା। ସେ ଗୁରୁଜୀଙ୍କର ପ୍ରିୟ ଛାତ୍ର ଥିଲା।
ମୁଁ ତୁମମାନଙ୍କୁ କାଲି ଯୋଉ କବିତା ଶିଖେଇଥିଲି, ମତେ କିଏ ଶୁଣେଇ ପାରିବ?
ପୁରା ଶ୍ରେଣୀ ଭିତରେ ନନ୍ଦୁ କେବଳ ଏମିତି ଗୋଟିଏ ପିଲା ଥିଲା ଯାହାର ସବୁକିଛି ମନେ ରହୁଥିଲା।
ହଁ ନନ୍ଦୁ, କୁହ।
ମିଠେଇମାନଙ୍କ ସମ୍ମିଳନୀ ଥିଲା, ଗୋଲାପ ଜାମୁନ ସଜ ହୋଇ ଆସିଥିଲା। ସଜ ହେଇକି ସେ ସୁନ୍ଦର ଲାଗୁଥିଲା, ହସି ହସିକି ସେ ମନ ମୋହୁଥିଲା। କରୁଥିଲା ସେ ହାଲ୍ଲା ଗୁଲ୍ଲା, ଗଡ଼ି ଗଡ଼ିକିରି ରସଗୋଲା। ରସବଳି ଆସିଥିଲା ନଖରା ଦେଖେଇ, ତା ସାଙ୍ଗେ ଜଲେବି ଦଉଥିଲା ତାଳି। ସାର୍, ମୁଁ କବିତା ଠିକ୍ ସେ ଗାଇପାରିଲି ନା? ମୁଁ କାଲି ରାତି ସାରା ଏ କବିତାକୁ ଘୋଷୁଥିଲି। ସାର୍, ମତେ ଆପଣ ଯେମିତି କବିତା ପଢ଼ିବାକୁ କହୁଥିଲେ, ମୁଁ ଠିକ୍ ସେମିତି ମନ ଦେଇ ପାଠ ପଢ଼ୁଥିଲି। କିନ୍ତୁ ମୁଁ ୟାଠୁ ବି ଆହୁରି ଭଲ ପାଠ ପଢ଼ିବି, ଯେମିତିକି ମୋ ନମ୍ବର ପରୀକ୍ଷାରେ ଆହୁରି ଭଲ ଆସିବ। ସାର୍, ମୁଁ ଭଲ ପାଠ ପଢ଼ିକି ଆପଣଙ୍କର ଆଉ ଆମ ବିଦ୍ୟାଳୟର ନାଁ ରଖିବି।
ବହୁତ ଭଲ ନନ୍ଦୁ, ତୁମର ତ ପୁରା କବିତା ମନେ ଅଛି।
ଅନ୍ୟ ସମସ୍ତ ଛାତ୍ରମାନେ ନନ୍ଦୁ ପାଇଁ ତାଳି ମାରିଲେ। ଏମିତି ଭାବରେ ଗୋଟିଏ ବର୍ଷ ବିତିଗଲା। ଆଉ ଏବେ ଗୁରୁଜୀ ନନ୍ଦୁର ଘରକୁ ଆସିଲେ।
କଣ ନନ୍ଦୁ କିଛି ଦୁଷ୍ଟାମି କରିଛି କି?
ନା ନା, ବିଲକୁଲ ନୁହଁ। ମୁଁ ତ ଏଠିକୁ ଖୁସିର ଖବର ଦବାକୁ ଆସିଛି କି ନନ୍ଦୁ ଶ୍ରେଣୀରେ ପ୍ରଥମ ହେଇଛି।
ଇଏ ତ ବହୁତ ଭଲ ଖବର। ମୁଁ ଚିନି ନେଇକି ଆସୁଛି।
ମା ଗୁରୁଜୀଙ୍କୁ କିଛି ଚିନି ଦେଲେ ଏବଂ ପୁଣି ନନ୍ଦୁକୁ ବି ଚିନି ଖୁଏଇଲେ।
ଭଉଣୀ, ତୁମେ ତ ଜାଣିଛ ଆମ ଗାଁ ବିଦ୍ୟାଳୟରେ କେବଳ ଚତୁର୍ଥ ଯାଏଁ ଅଛି ଏବଂ ଏବେ ନନ୍ଦୁ ଚତୁର୍ଥ ଶ୍ରେଣୀ ଉତ୍ତୀର୍ଣ୍ଣ କରିସାରିଛି। ଆଗକୁ ପଢିବାକୁ ହେଲେ ତାକୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଯିବାକୁ ହବ।
5 କିଲୋମିଟର? କିନ୍ତୁ ଗୁରୁଜୀ, ସେ ଏକା ଏତେ ଦୂର କେମିତି ଯିବା ଆସିବା କରିବ? ଏମିତି ବି ସେ ଏବେ ବି ଗୋଟେ ଛୋଟ ଛୁଆଟେ।
ମୁଁ ତୁମର ଚିନ୍ତା ବୁଝିପାରୁଛି, କିନ୍ତୁ ନନ୍ଦୁ ପାଖରେ ପ୍ରତିଭା ଅଛି। ତାର ପାଠପଢା ବନ୍ଦ କରନି। ଏବଂ ଆମ ଗାଁରେ ତ ବହୁତ ପିଲା ସାଇକେଲରେ ସ୍କୁଲ ଯାଉଛନ୍ତି।
କିନ୍ତୁ ମୋ ପାଖରେ ସାଇକେଲ କିଣିବାକୁ ପଇସା ନାହିଁ।
ମତେ ଜଣାଅଛି। ମୁଁ ମୋ ପୁଅର ସାଇକେଲ ନନ୍ଦୁକୁ ଦେଇଦେବି। ଏମିତି ବି ମୋ ପୁଅ ବଡ଼ ହେଇସାରିଛି ଏବଂ ସେ ଏବେ ସାଇକେଲ ଚଲଉନି।
ମୋ ପାଇଁ ସାଇକେଲ ଆସିବ? ଆରେ ବାଃ!
ହଁ, ଏବେ ତୁମେ ସାଇକେଲ ଚଲେଇବା ଶିଖିଯାଅ।
ମତେ ଆସୁଛି ସାର୍।
ବହୁତ ଭଲ। ଏବେ ମୁଁ ତୁମର ନାମ ଲେଖେଇ ଆସୁଛି।
ନନ୍ଦୁ ଖୁସିରେ ପାଗଳ ହେଇଯାଉଥିଲା। ସିଏ ସାଇକେଲ ସାଇକେଲ ଖେଳିବାକୁ ଲାଗିଲା।
ଟ୍ରିଙ୍ଗ ଟ୍ରିଙ୍ଗ, ମା, ମୋ ସାଇକେଲ ସାମ୍ନାରୁ ଉଠିଯାଅ। ଟ୍ରିଙ୍ଗ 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 ଟ୍ରିଙ୍ଗ, ମୋ ସାଇକେଲ ପବନରେ ଉଡ଼ିବ। ୱା! ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ।
ଏବଂ ଏହା ପରେ ନନ୍ଦୁ ପ୍ରତିଦିନ ସାଇକେଲରେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଥିଲା। ଗୋଟିଏ ଦିନ ବହୁତ ଗରମ ହଉଥିଲା। ନନ୍ଦୁ ତା ସାଇକେଲରେ ତା ନିଜ ଘରକୁ ଫେରୁଥିଲା ଆଉ ସେ ପାଣି ପିଇବା ପାଇଁ ଟିକିଏ ଅଟକିଗଲା।
ହା, ଏବେ ଟିକେ ପାଣି ପିଇଦେବି।
ନନ୍ଦୁ ତା ବୋତଲରୁ ପାଣି ପିଇଲା ଏବଂ ସେତେବେଳେ ତା ନଜର ଗୋଟାଏ ଶୁଷ୍କ ବୃକ୍ଷ ଉପରେ ପଡ଼ିଲା।
ଆରେ, ଇଏ କଣ?
ଏ ଗଛଟି ତ ଝାଉଁଳି ପଡ଼ିଛି।
ନନ୍ଦୁ ସେ ଗଛରେ ପାଣି ଦେଲା ଏବଂ ସେତିକି ବେଳେ ସେ ଗଛରୁ ଗୋଟେ ଛୋଟ ପରୀଟିଏ ବାହାରକୁ ଆସିଲା।
ଧନ୍ୟବାଦ ନନ୍ଦୁ।
ପରୀ ତାର ବାଡ଼ି ବୁଲେଇ ଦେଲା ଏବଂ ତାପରେ ନନ୍ଦୁର ସାଇକେଲ ଚମକିବାକୁ ଲାଗିଲା ଏବଂ ତାର ପର ବି ଆସିଗଲା।
ହଁ, ଇଏ କଣ ହେଲା? ମୁଁ ଦିନଟାରେ ସ୍ୱପ୍ନ ଦେଖୁନି ତ?
ନା ନନ୍ଦୁ, ଇଏ ତମର ହିଁ ସାଇକେଲ। ଏବେ ତୁମେ ମଧ୍ୟ ମୋ ପରି ଉଡ଼ିପାରିବ।
ନନ୍ଦୁ ନିଜକୁ ଚିମୁଟି ଦେଲା।
ଆଃ, ଇଏ ତ ସ୍ୱପ୍ନ ନୁହଁ। ମୋ ସାଇକେଲର ପକ୍ଷୀ ଅଛି, ତ ମୁଁ ବି ଉଡ଼ିପାରିବି। ଧନ୍ୟବାଦ ଛୋଟ ପରୀ।
ନନ୍ଦୁ ଖୁସିରେ ସାଇକେଲରେ ବସି ପଡ଼ିଲା ଆଉ ଉଡ଼ିବାକୁ ଲାଗିଲା। କୁନି ପରୀ ନନ୍ଦୁକୁ ଉଡ଼ିବା ଦେଖି ବହୁତ ଖୁସି ହେଲା।
ଓ ୱାଓ, ଇଏ ତ ବହୁତ ମଜା ଲାଗୁଛି। ଏବେ ମତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ତ ଉଡ଼ିକି କୋଉଠିକି ବି ପଳେଇ ପାରିବି। ହା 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 ହା।
ନନ୍ଦୁର ଖୁସିର ସୀମା ନଥିଲା। ସିଏ ବାଦଲରେ ଉଡ଼ି ବୁଲିଲା ଏବଂ କିଛି ସମୟ ପରେ ସେ ତା ଘରେ ପହଞ୍ଚିଲା।
ମା, ମା, ଦେଖ, ମୁଁ ଉଡ଼ି ପାରୁଛି।
ନନ୍ଦୁର ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଗଲେ।
ହେ ଭଗବାନ!
ଆସ ମା, ତୁମକୁ ବି ଆକାଶରେ ବୁଲେଇକି ନେଇ ଆସିବି।
ନନ୍ଦୁର ମା ତା ପଛରେ ବସିଲେ ଏବଂ ଦି ଜଣ ଯାକ ମିଶି ଆକାଶରେ ଉଡ଼ିବାକୁ ଲାଗିଲେ। ଯେମିତି ଭାବରେ ନନ୍ଦୁ ତା ମାଙ୍କୁ ଆକାଶରେ ଉଡ଼େଇଲା, ଠିକ୍ ସେମିତି ତାର କଠିନ ପରିଶ୍ରମ ଦ୍ୱାରା ସେ ତା ମାଙ୍କୁ ସବୁ ପ୍ରକାର ଖୁସି ଦେଇପାରିବ, ଯାହାକି ତା ମା କେବେ କଳ୍ପନା କରିନଥିବେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।